ଆଜି ସରିବ 19 ଦିନର ହକି ମହାକୁମ୍ଭ। କିଏ ହେବ ଚାମ୍ପିୟନ, ନେଦରଲ୍ୟାଣ୍ଡ ନା ବେଲଜିୟମ? ଚାଲିଛି ଗ୍ରାଣ୍ଡ ଫାଇନାଲ। ଉପସ୍ଥିତ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ବ୍ରୋଞ୍ଜ ହାସଲ କଲା ଅଷ୍ଟ୍ରେଲିଆ। ପେଥାଇ ପ୍ରଭାବ, ଆନ୍ଧ୍ରମୁହାଁ ବାତ୍ୟା। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଧାନ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ସୁବିଧା ଅସୁବିଧା କ'ଣ ବୁଝିବାକୁ ଯିବେ ମୁଖ୍ୟମନ୍ତ୍ରୀ। କାଲି ରହିଛି ଓଡ଼ିଶା ମହୋତ୍ସବ। ଡେରା ପକାଇଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ସେପଟେ କାଲି ଓଡ଼ିଶା ଆସୁଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ। ଛିଣ୍ଡିଲା ଛତିଶଗଡ଼ ଅଙ୍କ, ଭୂପେଶ ବାଘେଲ ହେବେ ମୁଖ୍ୟମନ୍ତ୍ରୀ। କାଲି ମଧ୍ୟପ୍ରଦେଶରେ କମଲନାଥ ଏବଂ ରାଜସ୍ଥାନରେ ଅଶୋକ ଗେହଲଟ ନେବେ ଶପଥ। ତିନି ରାଜ୍ୟରେ ସଫଳତା ରାଜ୍ୟ କଂଗ୍ରେସ ଉପରେ ପକାଇବ କି ପ୍ରଭାବ, ଚାଲିଛି ଚର୍ଚ୍ଚା। ଏବେ ବିଜେପି ଫୋକସ୍ରେ ଆଦିବାସୀ। ଫେବୃଆରୀ ପ୍ରଥମ ସପ୍ତାହରେ ଦଳର ଆଦିବାସୀଙ୍କ ମହା ଅଧିବେଶନ। ସେପଟେ ଓଡ଼ିଶାରେ ସଂଗଠନ ବିସ୍ତାର ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତିରେ ଲାଗିଛନ୍ତି ଆରଏସ୍ଏସ୍ ମୁଖ୍ୟ। କାଲି ବ୍ରହ୍ମପୁର ଗସ୍ତ। ଏବଂ ଆଗକୁ 24-26ର ଖେଳ। 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତିନି ରାଜ୍ୟରୁ ଧକ୍କା ପରେ ପୂର୍ବ ଭାରତ ଉପରେ ନଜର। ସେପଟେ 26ରେ ବିଜେଡିର ପ୍ରତିଷ୍ଠା ଦିବସ। ପଞ୍ଚାୟତରୁ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିବାକୁ ଦଳର ପ୍ରସ୍ତୁତି।